ତ ଗାଇସ୍, ଦେଖିପାରୁଥିବେ ଯେ ପିଆଜ ଫିଆଜ କଟା ହେଇକି ଥୁଆ ହେଇଛି। ଯେହେତୁ ବର୍ଷା ପୁରା ଜୋର ତାତିଗଲାଣି ଗାଇସ୍, ଟିକେ କମେଇଦେବା।
ଗୋଟେ ଆମଲେଟ୍, ଗୋଟେ ମିକ୍ସ ରୁଟି।
ତମେ ଆମଲେଟ୍, ଦୁଇଟା ଅଣ୍ଡା ଆମଲେଟ୍ ଖାଇବ ଟି ତମେ?
ଗୋଟେ।
ମୋର ଆଗେ ଯଦି କରାହବ ତାହେଲେ ରୁଟି ଦିଅ।
ରେକର୍ଡ଼ିଂ ଚାଲିଛି ନା?
ହୁଁ, ତ ଆ ଉପରେ ରୁଟିଟାକୁ ପକେଇଦେବା, ଯେମିତି ଆମେ ନର୍ମାଲି ରୋଲ୍ ହୁଏ ଦୋକାନ ମାନଙ୍କରେ, ସେଇଭଳିଆ ହିଁ ହେବ, not different. ତ ହ୍ୟାଲୋ, ହାଏ ଗାଇସ୍, ଜୟ ଜଗନ୍ନାଥ, welcome back to day 8 vlog. ତ ଆଜି ହେଉଛି ଡିସେମ୍ବର 25, ଯେଉଁଟାକି ଆମର ବଡ଼ଦିନ, ଓଡ଼ିଆରେ ବଡ଼ଦିନ, ଇଂଲିଶରେ ମେରି ଖ୍ରୀଷ୍ଟମାସ। ତ ଆଜି ମୋର ବେଶୀ କିଛି ପ୍ଲାନିଂ ନାହିଁ, ଇଭିନିଂରେ ଯିବାର ଅଛି। ବୁଲାବୁଲି କରିଥାନ୍ତି, ଛୁଟି ଥିଲା, ବଟ୍ ବୁଲାବୁଲି କରିପାରିବିନି। ତା କାରଣଟା ମୁଁ ଦେଖାଉଛି ଆପଣଙ୍କୁ। କାରଣଟା ହେଉଛି ବର୍ଷା ହେଉଛି, ସକାଳୁ ଏପର୍ଯ୍ୟନ୍ତ ବର୍ଷା ହେଉଛି, ଜୋରେ ଜୋରେ ବର୍ଷା ହେଉଛି, ମାନେ ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି, ମାନେ ଗୋଟେ ବର୍ଷା ଚାଲିଛି, ମାନେ 2 ଦିନ 3 ଦିନ ହେଲାଣି ଏମିତି ବର୍ଷା ଚାଲିଛି ପୁରା ଜୋରେ କଟକରେ। ତ ଆଉ କୁଆଡ଼େ ବୁଲାବୁଲି ହେଇପାରୁନି, ବଟ୍ ବୁଲାବୁଲି ଏ ବର୍ଷାରେ ତ ହେଇପାରିବନି। ଇଭିନିଂକୁ ଦେଖିବା, ଇଭିନିଂକୁ ଯଦି ବର୍ଷା ଛାଡ଼ିଲା ଦେନ୍ ଆମେ ଯିବା ଟିକେ ଷ୍ଟାଡ଼ିୟମ୍ ଆଡ଼େ, ଟିକେ ଚା ଫା ପିଇକି ଆସିବୁ, ଯଦି ବର୍ଷା ଟିକେ ଛାଡ଼ିଲା। ଆଉ ଯଦି ବର୍ଷା ଜୋରରେ ଏମିତି ଲଗାତାର ହେବ, ଦେନ୍ ଆମେ ତ କୁଆଡ଼େ ଯାଇପାରିବା ନାହିଁ, ଘରେ ହିଁ ବସିବା ଆଜି। ଘର ଭିତରେ ଯାହା ଟିକେ ବାହାରୁ ଏଇଠୁ ଛଣାଛଣି କ'ଣ ଟିକେ ଆଣିକି ଖାଇଦେବା, ଯେହେତୁ ଥଣ୍ଡା ଲାଗୁଛି ଭୟଙ୍କର। ତ ଆଉ କିଛି ଆଜିକା ପ୍ଲାନିଂ ନାହିଁ, ବଟ୍ ମୁଁ ଠାକୁରଙ୍କୁ ଡାକୁଛି ଯେ ବର୍ଷା ଟିକେ କମୁ, ବର୍ଷା ଟିକେ କମିଲେ ଟିକେ ଷ୍ଟାଡ଼ିୟମ୍ ଆଡ଼େ ଯିବା, ଚା ଫା ପିଇକି ଆସିବା, ସିଏ ଗୋଟେ ମଜା ଅଲଗା। ଏ ଥଣ୍ଡା ପାଗରେ ଟିକେ ଯାଇକି ଚା ପିଇକି ଆସିବାର ମଜା ହିଁ କିଛି ଅଲଗା। ତ ଗାଇଜ୍, ଆଜିକା ବ୍ଲଗ୍ରେ ବେଶୀ କିଛି ଦେଖେଇବାର ନାହିଁ। ଆଉ ଆଜି ମୁଁ ଭାବିଛି, ଯେହେତୁ ଛୁଟି ଅଛି, ମୁଁ ଭାବିଛି ଆଜି ଦିନସାରା ବସିକି ଟିକେ, ଦିନସାରା ଇନ୍ the sense ମାନେ ଖରାବେଳ ସାରା ବସିକି ଟିକେ ଗେମ୍ ଖେଳିବି। ଆଜି ବହୁତ ଦିନ ହେଲାଣି ଗେମ୍ ଖେଳିନି, ବସିକି ଗେମ୍ ଖେଳିବି। ତ ଆଉ ବେଶୀ କିଛି ମୁଁ କହୁନି, ଡାଇରେକ୍ଟ ସନ୍ଧ୍ୟାବେଳୁ ଯଦି କୁଆଡ଼େ ଗଲି, ନାଇଁ ତ ଖରାବେଳେ ଯେଉଁ ଲଞ୍ଚ ଟାଇମ୍ରେ ଟିକେ ଦେଖେଇଦେବି। ଆଉ ଯଦି ମୁଁ ଇଭିନିଂରେ ଗଲି ତ ମୁଁ ଇଭିନିଂରେ ବ୍ଲଗ୍ଟା ବି ଦେଖେଇବି। ତ ଚର୍ଚ୍ଚ ଯଦି ସେଠି ଆମେ ଚା ଫା ପିଇଲୁ, ତ ଆମେ ଚର୍ଚ୍ଚ ଫାର ବି ପ୍ଲାନିଂ ହେଇପାରେ। ଚର୍ଚ୍ଚ ଫର୍ଚ୍ଚ ବି ଯଦି ଯାଉ ଆମେ, ଚର୍ଚ୍ଚ ବି ଦେଖେଇବି। ତ ଗାଇସ୍, ଏତିକି କହୁଛି, ଡାଇରେକ୍ଟ ଦେଖାହେବା, ଷ୍ଟେ ଟ୍ୟୁନ୍ ରୁହ, ଷ୍ଟେ ଟ୍ୟୁନ୍ ରୁହ, ବହୁତ ହି ଜଲ୍ଦି ଆସିବ ଚର୍ଚ୍ଚ ପାର୍ଟଟା। ଷ୍ଟେ ଟ୍ୟୁନ୍, ଜୟ ଜଗନ୍ନାଥ। ତ ଗାଇସ୍, ଚର୍ଚ୍ଚ ଯିବା ପୂର୍ବରୁ ଆଗେ ଆମେ ଖରାବେଳ ଖାଇବାଟା ଖାଇଦେବା, ଲଞ୍ଚ ଆମର ଖାଇଦେବା। ଆମର ଭାତ ଆଜି ଆଉ ଭାତ ଆଉ ମାଛ ହେଇଥିଲା। ବାପା ରୋହି ମାଛ ଆଣିଥିଲେ, ମାମା ପୁରା ହଳଦିଆ ତରକାରୀ କରିଦେଇଛି ଆମର, ବେସର ତରକାରୀ, ଆମ୍ବୁଲ ଗୋଟେ ପଡ଼ିଛି। ଆମେ ଟିକେ ଲଗେଇକି ଖାଇଦେବା। ଖାଇସାରିଲା ପରେ ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ଦେନ୍ ଯିବା। ଦେଖିବା, ଏବେ ଟିକେ ତରକାରୀ ଗୋଳେଇ ଗାଳେଇ ଦେଲୁ, ଦେଖିବା କ'ଣ ଲାଗୁଛି, ଟିକେ ଖାଇକି କହିବା କେମିତି କ'ଣ ଲାଗୁଛି। ମାମା କ'ଣ ବନେଇଛି ମାଛଟା, ରୋହି ମାଛ, ବହୁତ ବଡ଼ ମାଛ ବାପା ଆଜି କାଟିଛନ୍ତି, ସେଥିପାଇଁ ବହୁତ ବଡ଼ ପିସ୍ଟା ଅଛି। ଏକଦମ ମସ୍ତ ହିଁ ହେଇଛି ମାଛଟା। ଆ ଉପରେ ମୁଁ ଭଏସ୍ ଓଭର୍ ଦେଉଛି, because ଖାଇଲା ବେଳକୁ ମୁଁ ରେକର୍ଡ଼ କରିପାରିନି ଭଏସ୍ଟା। ମାଛ ଲଗେଇକି ଟିକେ ଖାଇଦେବା। ତାପରେ ଖାଇଲା ବେଳେ ତ ଆପଣ ଜାଣିଛନ୍ତି, ମୁଁ ମାନେ ଇଏ ଦେଖେ, ତାରକ ମେହତା ଦେଖି ଦେଖି ଖାଏ, ତ ମୁଁ ଆଉ କିଛି ଦେଖେଇ ହେବନି, ଡାଇରେକ୍ଟ ଖାଇସାରିଲା ପରେ ହିଁ ଦେଖେଇବି ଯାହା ଦେଖେଇବା କଥା।
2 ଘଣ୍ଟା ପରେ।
ତ ଗାଇଜ୍, ଯେମିତିକି ମୁଁ କହିଥିଲି, ଆଜି ଇଭିନିଂରେ ବହୁତ ଜୋର ଶୀତ କରୁଛି ଗାଇଜ୍, କମ୍ବଳରେ ଘୋଡ଼େଇକି ବସିଥିଲି। ତ ଗାଇଜ୍, ଯେମିତିକି ମୁଁ କହୁଥିଲି, ଆଜି ଇଭିନିଂରେ ଯାଇଥାନ୍ତେ ଟିକେ ଚର୍ଚ୍ଚ ଆଡ଼େ, ବଟ୍ କାହିଁକି ଯାଇହେବନି ତା କାରଣଟା ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ମଣିଷ ଚିଡ଼ି ଗଲାଣି ଗାଇଜ୍, ସକାଳୁ ଏପର୍ଯ୍ୟନ୍ତ ବର୍ଷା ହେଉଛି, ଲଗାତାର ଲଗାତାର ଝିପିରି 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 ଲାଗି ରହିଛି, ପଛରେ ବ୍ୟାକ୍ ଟୁ ବ୍ୟାକ୍ ଲାଗି ରହିଛି, ମାନେ ବର୍ଷା ବନ୍ଦ ହେବାର ନାଁ ନେଉନି। ଗାଇଜ୍, ଦେଖାଉଛି ବର୍ଷାଟା ଏବେ କେଡ଼େ ଜୋର ହେଉଛି ଗାଇଜ୍, ସକାଳୁ ଏପର୍ଯ୍ୟନ୍ତ ଦେଖାଉଛି ଗାଇଜ୍। ଗାଇଜ୍, ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି। ମୁଁ ଜୁମ୍ କରିକି ଦେଖାଉଛି ଲାଇଟ୍ଟା, ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି। ମଣିଷ ଘରୁ ପଦାକୁ ବାହାରି ପାରୁନି ଯେଉଁ ରେଟ୍ରେ। ତ ଏକରେ ଶୀତ ଲାଗୁଛି ଲାଗୁଛି, ତାପରେ
बंद करो, हाथ जोड़ के मैं मोदी साहब से गुजारिश करता हूँ।
ବର୍ଷା ଯେଉଁ ରେଟ୍ରେ ହେଉଛି, ସିଏ ଶୀତ ଆହୁରି ବଢ଼େଇ ଦେଉଛି। ଭୟଙ୍କର ଶୀତ, ଗୋଡ଼ ବାହାରୁ କାଢ଼ି ହେଉନି। ଆହୁରି ଆକାଶରେ ବର୍ଷା ଆହୁରି ଅଛି, ଦେଖନ୍ତୁ ଗାଇସ୍, ଆହୁରି ଅଛି। ତ ଇଏ ବର୍ଷା ବନ୍ଦ ହେବନି ମୋତେ କାହିଁ ଲାଗୁନି। ତ ବାହାରିକି କୁଆଡ଼େ ଯାଇ ହେବନି। ଦେଖାଯାଉ, ମୁଁ ୱେଟ୍ କରିବି 7:30, 8ଟା ଯାଏଁ ୱେଟ୍ କରିବି। ଯଦି ଛାଡ଼ିଗଲା ତ ଭଲ କଥା।
ଆମେ ଯାଇପାରିବା, ନହେଲେ ଗାଇସ୍ କିଛି ବି ହେଇପାରିବନି। ତ ଗାଇସ୍, ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି ଆପଣଙ୍କୁ ବର୍ଷା ଦେଖିବା ପାଇଁ, କେଉଁ ରେଟ୍ରେ ବର୍ଷା ହେଉଛି। ମଣିଷ ଗୋଟା ଥରୁଛି ଗାଇସ୍, ମୁଁ ଥରି ଥରି କଥା କହୁଛି ଗାଇସ୍। ବହୁତ ରେଟ୍ରେ ଥଣ୍ଡା ଲାଗୁଛି ନା, କିଛି କହିହେବନି ଗାଇସ୍। ବର୍ଷାଟା ଶଳା ଏମିତିଆ ବର୍ଷା ବନ୍ଦ ହିଁ ହେଉନି ସକାଳ ଏପର୍ଯ୍ୟନ୍ତ। ଛାତ ପୁରା ଓଦା। କ'ଣ ହିଁ କରିବି ଆଉ ଗାଇସ୍, କିଛି କହି ଘରୁ ହିଁ ବାହାର କରିହେଉନି, ଗୋଟା ଥରୁଛି ମଣିଷ।
2000 ବର୍ଷ ପରେ।
ତ ଗାଇସ୍, ଦେଖିପାରୁଥିବେ ଯେ ପିଆଜ ଫିଆଜ କଟା ହେଇକି ଥୁଆ ହେଇଛି। ଯେହେତୁ ବର୍ଷା ଆଜି ହେଉଥିଲା, ମୁଁ ଦେଖୁଥିବେ ସବୁ ଭିଡ଼ିଓରେ ଦେଖେଇଥିଲି, ବର୍ଷା ବହୁତ ଜୋର ହେଉଥିଲା, ଘରୁ ବାହାରି ହେଉନଥିଲା। ତ ମୁଁ ସେଥିପାଇଁ ଯାଇଥିଲି, ବର୍ଷା ଟିକେ ଛାଡ଼ିଲାଠୁ ରାତିରେ ଯାଇଥିଲି, ଅଣ୍ଡା ନେଇକି ଆସିଲି। ତାପରେ ଟିକେ ବାପା କହିଲେ ଅଣ୍ଡା ଆମଲେଟ୍ ହେବ, ଟିକେ ରୁଟି ଲଗେଇକି ଖାଇବା। ମୁଁ କହିଲି ଠିକ୍ ଅଛି, ଅଣ୍ଡା ଆମଲେଟ୍ କରିବା ଖାଇବା। ତ ଯାଇକି ଅଣ୍ଡା ନେଇକି ଆସିଯାଇଛି, ଆମଲେଟ୍ ହେବ, ବାପା ଖାଇବେ, ବଟ୍ ମୁଁ ଆମଲେଟ୍ ଖାଇବିନି, ମୁଁ ରୁଟିରେ ଲଗେଇକି ରୋଲ୍ କରିକି ଖାଏ। ଆପଣଙ୍କୁ ଦେଖେଇବି ମୁଁ କେମିତି ରୋଲ୍ କରିକି ଖାଏ। ଯେମିତିକି ଆପଣମାନଙ୍କୁ ଦେଖେଇଥିଲି ଯେ ପିଆଜ ଫିଆଜ କଟା ହେଇକି ଥୁଆ ହେଇଥିଲା, ବାପା କହିଥିଲେ ଯେ ଅଣ୍ଡା ନେଇକି ଆସିବୁ। ଅବିକା ଯେହେତୁ ରାତିରେ ବର୍ଷା ଟିକେ ଛାଡ଼ିଲା, ମୁଁ ଯାଇଥିଲି ଅଣ୍ଡା ନେଇକି ଆସିଲି। ଅଣ୍ଡା ଆମଲେଟ୍ ଟିକେ ହେବ, ବାପା କହିଲେ ଅଣ୍ଡା ଆମଲେଟ୍ କରିକି ଖାଇବା, ବର୍ଷା ଫର୍ଷା ହେଇଛି। ତ ଗାଇସ୍, ଦେଖିପାରୁଥିବେ ଆମ ସେଟଅପ୍ ହେଇଗଲା ଅଣ୍ଡା କରିକି ଖାଇବା ପାଇଁ। ଆମ ଆଇଁଷଟା ସବୁବେଳେ ଏଇଠି ହୁଏ, ରୋଷେଇ ଘରେ ହୁଏନି। ତ ଗାଇସ୍, ଆମର ଅଣ୍ଡା କରିବା ପାଇଁ ସେଟଅପ୍ ରେଡ଼ି। ପ୍ୟାନ୍ ପଡ଼ିଗଲାଣି, ପ୍ୟାନ୍ ପଡ଼ିଗଲାଣି, ପ୍ୟାନ୍ ଲଗେଇଦେଲୁ ଆମେ ଅବିକା। ଗାଇସ୍, ଗ୍ୟାସ୍ ଲଗେଇବା।
ଅଣ୍ଡାଟା ପାଖକୁ ଆଣ।
ହ୍ୱାଇଟ୍ଟା ଅନ୍ ହେଲା। ତେଲ।
ଗ୍ୟାସ୍ ସିମ୍ କର।
ତେଲ ପକା, ସିମ୍ କରିବା। ଗାଇସ୍, ତେଲ ପକେଇଦେଲେ।
ବୁଲେଇ ଦେ ତାକୁ ଚାରିଆଡ଼କୁ।
ଟିକେ ସିମ୍ କରିଦେବା।
ସିମ୍ କର, ତାତିଗଲା।
ପୁରା ଜୋର ତାତିଗଲାଣି ଗାଇସ୍, ଟିକେ କମେଇଦେବା। ଗାଇସ୍, ଟିକେ ଅଣ୍ଡା ଗୁଡ଼ାକୁ ଟିକେ ଭାଙ୍ଗିଦେବା। ଭାଙ୍ଗିକି ତମେ କ'ଣ ଖାଇବ? ଆମଲେଟ୍? ତମ ପାଇଁ ଆମଲେଟ୍ କରିଦେବା। ମୁଁ ତ ଖାଇବି ଗୋଟେ ପ୍ରୋସେସ୍ କରିକି, ଆପଣ ଦେଖିବେ ସେଇଟାକୁ।
ଗୋଟେ ଆମଲେଟ୍, ଗୋଟେ ମିକ୍ସ।
ତମେ ଆମଲେଟ୍, ଦୁଇଟା ଅଣ୍ଡା ଆମଲେଟ୍ ଖାଇବ ତମେ? ଓକେ, ଠିକ୍ ଅଛି। ଆଉ ଗୋଟେ କ'ଣ ଖାଇବ? ପୋଚ୍ ଖାଇବ?
ନାଇଁ, ସବୁ ଆମଲେଟ୍ କରିଦିଅ, ଗୋଟେ ଗୋଟେ ଦୁଇଟା ଆମଲେଟ୍।
ମୋର ଆଗେ ଯଦି କରାହବ ତାହେଲେ ରୁଟି ଦିଅ। ଏ ମୋରଟା ଆଗେ କରିଦେଇ ମାମା କହିଲା। ତ ଲୁଣ ପଡ଼ିଛି।
ଗୋଟେ ଅଣ୍ଡା ପାଇଁ ଲୁଣ।
ଫେଣ୍ଟି ଦେବା ଭଲ ରକମ, ଦେନ୍ କରିବା। ରୁଟି ଦେ, ରୁଟି ଦେ। ନା, ଏଇଠି ଥୋ, ଏଇଠି ଥୋ।
ଏଇଟା ସବୁ ନା କଣ?
ଗୋଟେ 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 ଅଣ୍ଡା ପାଇଁ ନା। ଗାଇସ୍, ଆମ ଅଣ୍ଡା ଫେଣ୍ଟା ହେଇଗଲା। ଅବିକା ଆ ଦେହରେ ପଡ଼ିବ।
ଚାଲିଛି ନା?
ତ ଆ ଉପରେ ରୁଟିଟାକୁ ପକେଇଦେବା, ଯେମିତି ଆମେ ନର୍ମାଲି ରୋଲ୍ ହୁଏ ଦୋକାନ ମାନଙ୍କରେ, ସେଇଭଳିଆ ହିଁ ହେବ, not different, any different. Side ହେଇଗଲେ ତାପରେ ସାଇଡ଼୍ଟା ଆପେ। ଏଇଟା ହେଇଗଲା ପରେ ନର୍ମାଲି କାଟିଦେବା। ତାପରେ ମେନ୍ ପ୍ରିପାରେସନଟା ଦେଖିବା, ଭିତରେ ଷ୍ଟଫିଂସଟା ମୁଁ କ'ଣ ଦେବି, ଯେଉଁଟାକି କହିଥିଲି ମୁଁ। ତ ଅବିକା ପାଇଁ ଏତିକି ଥାଉ। ଡାଇରେକ୍ଟ ରୁଟି କଲାବେଳକୁ, ରୋଲିଂ କଲାବେଳକୁ, ଯେଉଁ ଷ୍ଟଫିଂସ ଦେଲା ବେଳକୁ ଦେଖେଇବି। ତ ବନ୍ଦ କର। ତ ଗାଇସ୍, ଏଇଟା ବି ହେଇଗଲାଣି, ପ୍ରାୟତଃ ହେଇଗଲାଣି। ଓଲଟେଇ ଦେବା। ଏଇ ଦେଖନ୍ତୁ, ଏଇଟା ପୁରା ପରଫେକ୍ଟ, ପୁରା ପରଫେକ୍ଟ ହେଇଛି ଏଇଟା, ଟୋଟାଲି ପୋଡ଼ିନି।
ଶସ୍ତା ହେଲା ପୁରା।
ଆଇଲା ସେପଟେ ପଡ଼ିଲେ ଚଳିବ, ସେପଟଟା ନ ପଡ଼ିବା ଦରକାର ନା। ଗୋଟେ ଅଲରେଡ଼ି ପୁରା ଭିତରଟା ଦେଖନ୍ତୁ, ଏଇଟା ଲାଗିଲାନି, ପୋଡ଼ିଗଲା, ବଟ୍ ଏଇଟା ପରଫେକ୍ଟ ଲାଗିଛି। ବାସ୍, ହେଇଗଲା, ଆଉ କିଛି କରିବା ଦରକାର ନାହିଁ। ଗ୍ୟାସ୍ ବନ୍ଦ କରିଦେବା।
ବନ୍ଦ କାଇଁ କରୁଛ?
ଗାଇସ୍, ମୁଁ ଯେମିତି କରିକି ଖାଇଲି, ମାନେ ଖାଇନି, ଖାଇବି। ବାପାଙ୍କର ବି ଇଚ୍ଛା ହେଲା, ମୋ ପାଇଁ ବି ଗୋଟେ କରିଦିଅ, ତ କରିଦେବି ଆଉ ଗୋଟେ। ଭାବୁଛି କ'ଣ କଲି ତ। ମୋର ରୁଟିଟା ସେ ଏଇଠି ଥୋଇ। ଗାଇସ୍, ଏଇଟା ବାପାଙ୍କ ପାଇଁ ଆଉ ଗୋଟେ କରିଦେଲି।
ନର୍ମାଲି ଯେମିତି ଦୋକାନ ମାନଙ୍କରେ ଟୁ ସାଇଡ଼୍ ରୋଲ୍ କରିକି ଦେଉଛନ୍ତି, ସେଇଟା ମେନ୍ ମଇଦାରେ କରୁଛନ୍ତି, ସେଇଟା ଆମ ଅଟା ରୁଟିଟା ହେଉଛି। ଆଉ ୱାନ୍ ସାଇଡ଼୍ ଏଇଟା, ଆଉ ଟୁ ସାଇଡ଼୍ ନୁହେଁ। ଟୁ ସାଇଡ଼୍ ବି ହେଇପାରିବ, ୱାନ୍ ସାଇଡ଼୍ କରୁଛୁ। ଆଉ କାହିଁକି ସିମ୍ରେ କରିବାଟା ହିଁ ବେଟର୍, ସିମ୍ରେ କରିବାଟା ହିଁ ବେଟର୍। ଆଉ ପୋଡ଼ି ଯାଉଛି, ମିଠୁଟା ବୋବଉଛି ବ୍ୟାକଗ୍ରାଉଣ୍ଡରେ, ଛାଡ଼ିଦିଅ, କିଛି ନାହିଁ। ଅନ୍ କରନି କାହିଁ? ପ୍ରଫେସନାଲ୍ ତ ନୁହେଁ, ବଟ୍ ପ୍ରଫେସନାଲି ଓଲଟେଇ ଦେଉଛି। ଆଉ ସେପଟ ସାଇଡ଼୍ ଟିକେ ହଉ, ମାରିଦେବି। ଠିକ୍ ଅଛି, ମୁଁ ଟିକେ କଡ଼ା ରୁଟି ଖାଏ, ବାପା ଖାଆନ୍ତିନି ତ କାଟିଦେବା। ଆଉ
A few inches later.
Guys, ଯେତିକି ପିଆଜ କଟା ହେଇଥିଲା ମୁଁ ଦେଖେଇଦେଲି। ମୁଁ ଯେମିତି କରିକି ଖାଇବି ଆପଣଙ୍କୁ କହିଥିଲି ଦେଖେଇବି। ଆ ଦେହରେ ସସ୍ ମାରିଦେବା। ସବୁ ମାରିବାନି, ଅଳ୍ପ ମାରିବା। ଆଉ ମାରିବାନି, ସେତିକି ଥାଉ, ଦରକାର ପଡ଼ିବ ଦେନ୍ ମାରିବା। ଗୋଟେ ମିଶେଇଦେବା ଏମିତି କରିକି, ହାତରେ ମିଶେଇ ଦେଉଛି ବେଟର୍। ଏଇଟା ଯେମିତି କରିଦେଲି, ଆ ଭିତରେ ଏଇଟା ରହିବ। ଏମିତି ନର୍ମାଲ୍ ରୋଲ୍ ଯେମିତି ଦୋକାନରେ ତିଆରି ହୁଏ ସେଇ ଜିନିଷ, କିଛି ଏକ୍ସଟ୍ରା ଜିନିଷ ନୁହେଁ। ରହିଯିବ। ଆକୁ ଏମିତି ନର୍ମାଲି ବି ଛିଡ଼େଇକି ଲଗେଇ ଖାଇପାରିବ, ବଟ୍ ମୁଁ ଟିକେ ଏମିତି ଖାଏ, ଆଉ ରୋଲ୍ ଭଳିଆ ଲାଗିବ ଏମିତି କରିକି ଖାଇଲେ। ଆଉ ହେଇଗଲା ଗୋଟେ। ଏଠି ବାପାଙ୍କର ଥୁଆ ହେଇଛି, ଏଟା ମୋର। ନର୍ମାଲି ଲାଇନ୍ କରିକି ଯେମିତି ରଖା ହୁଏ ହୋଟେଲ ମାନେ ଫାଷ୍ଟଫୁଡ଼୍ ବାଲା। ଖାଉଛୁ। ସକାଳ ଖରାବେଳର ମାଛ ଥିଲା, ବାପା ଭାତ ଟିକେ ଖାଆନ୍ତି, ମାଛ ଥିଲେ ତ ବାପା ଭାତ ଖାଇଛନ୍ତି। ରୁଟି ବି ତାଙ୍କର ଗୋଟେ କରିଛି, ସେଇଟା ସେ ଖାଇବେ ଏଇଠି। ଆଉ ମୋର ଦୁଇଟା ରୁଟି ମୋର କମ୍ପଲସରି, ମୁଁ ଦୁଇଟା ରୁଟି ଖାଏ, ଖାଇବି। ତ ଖାଇସାରିକି ଡାଇରେକ୍ଟ ଉପରେ ଦେଖାଉଛି, ଆଉ କିଛି କହିବା।
A few inches later.
ଆଜିକାର ବ୍ଲଗ୍ରେ ବେଶୀ କିଛି ଦେଖିବାର ନଥିଲା, ଯେହେତୁ ବର୍ଷା ହେଉଥିଲା ଦିନସାରା, ତ ଘରେ ହିଁ ଥିଲୁ, କୁଆଡ଼େ ଯାଇନୁ ଆଜି। କ୍ରିସମାସଟା ପାଣିରେ ପାଣିରେ ଗଲା। ଟିକେ ଚର୍ଚ୍ଚ ଫର୍ଚ୍ଚ ଯାଇଥାନ୍ତି, ଯାଇପାରିଲିନି। ତ ଇଭିନିଂରେ ଟିକେ ଯାଇଥିଲି ଏମିତି ଚାଲିବାକୁ ଟିକେ ରାତିରେ ମାନେ ଇଭିନିଂ ମାନେ 8ଟା 8:30 ବେଳକୁ ଯାଇଥିଲି ଟିକେ ଚାଲିବାକୁ ଟିକେ ବସ୍ ଷ୍ଟାଣ୍ଡ ଆଡ଼େ। ତ ଯେହେତୁ ଚାଲିବାକୁ ଯାଇଥିଲି, ବାପା ମୋତେ ଫୋନ୍ ମାରିକି କହିଲେ, ପୁଅ ଟିକେ ଅଣ୍ଡା ଆଣ ଖାଇବା। ତ ମୁଁ କହିଲି ଠିକ୍ ଅଛି, ଆଣିବା, କରିବା କ'ଣ କରିବା ନା ଆମଲେଟ୍ କରିକି ଖାଇବା। ମୁଁ ତ ଆମଲେଟ୍ କରିକି ଖାଏନି, ମୁଁ ଯାହା କରିକି ଖାଏ ସେଇଟା ଆପଣ ବ୍ଲଗ୍ରେ ଦେଖିଥିବେ। ଲାଷ୍ଟ ପର୍ଯ୍ୟନ୍ତ ଆସିଲେ ମାନେ ସେଇଟା ଆପଣ ବ୍ଲଗ୍ରେ ନିହାତି ଦେଖିଥିବେ ମୁଁ କେମିତି କରି ଖାଇଲି। ତ ସେତିକି ଆଜି ପାଇଁ ଥିଲା ଏତିକି, ତାଠୁ ଦେନ୍ ମୁଁ କିଛି କହିବାକୁ ଚାହୁଁନି। ତ ରହିଲି, ଜୟ ଜଗନ୍ନାଥ। ମୁଁ ଠାକୁରଙ୍କୁ ଡାକୁଛି କେମିତି ବର୍ଷାଟା କାଲି ବନ୍ଦ ହେଲେ ମୋର କାଲି କଲେଜରେ ଏକ୍ଜାମଟା ଯେଉଁ ଅଛି ଯାଇକି ଦେଇଦିଅନ୍ତି, ନଦେଲେ ବି ଚଳିବ, କାରଣ ଏଇଟା ମକ୍ ଏକ୍ଜାମ୍, ଆଟେଣ୍ଡାନ୍ସ ଅଲରେଡ଼ି କ୍ଲୋଜ୍ ହେଇସାରିଲାଣି। ତ ମୁଁ ଆଉ କିଛି କହିବାକୁ ଚାହୁଁନି, ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। Bye bye.
Check the mic and make sure it sound right, boys.